ବଲିଉଡରୁ ସଂସଦ ଭବନ, ରିଲରୁ ହେବେ ରିଅଲ ଲାଇଫ ପାର୍ଟନର। 13 ବର୍ଷ ପରେ ନଜର ଆସିଲେ ଏକାଠି, ହାତ ଧରାଧରି ହୋଇଗଲେ ଲଭ୍ ବାର୍ଡ। ବଲିଉଡ, କଙ୍ଗନା, ରାଜନୀତି। କେତେବେଳେ ନେପୋଟିଜମ୍ ତ ଆଉ କେତେବେଳେ ନିର୍ଦ୍ଦେଶକ ପ୍ରଯୋଜକଙ୍କ ସହ ବିବାଦ। ଏମିତିକି ଆଫେୟାର୍ସକୁ ନେଇ ବି ଚର୍ଚ୍ଚା ହୁଏ। ଏବେ କିନ୍ତୁ ସେ ଅଭିନେତ୍ରୀରୁ ମଣ୍ଡି ସାଂସଦ, ତଥାପି ଚର୍ଚ୍ଚା ପିଛା ଛାଡୁନି। ଏ ଚର୍ଚ୍ଚା କିନ୍ତୁ ଏମିତି ସେମିତି ନୁହେଁ, କାରଣ 13 ବର୍ଷ ପୂର୍ବର ଘଟଣାର ହେବାକୁ ଯାଉଛି ପୁନରାବୃତ୍ତି। କୁହାଯାଉଛି କି ସଂସଦରେ ଲେଖା ହୋଇପାରେ ନୂଆ ପ୍ରେମ କାହାଣୀ, ତା ପୁଣି ଜଣେ ନେତାଙ୍କ ସହ। ଆଉ ସେ ନେତା ଜଣକ ହେଉଛନ୍ତି ଏଲଜେପି ସୁପ୍ରିମୋ ଚିରାଗ ପାସୱାନ। ଯଦିଓ କଙ୍ଗନାଙ୍କ ପାଇଁ ଏହା ନୂଆ ନୁହେଁ, ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। 2011ରେ ରିଲିଜ୍ ହୋଇଥିଲା ଫିଲ୍ମ ମିଲେ ନା ମିଲେ ହମ୍, ଯେଉଁଥିରେ ନଜର ଆସିଥିଲେ କଙ୍ଗନା ଓ ଚିରାଗ। ଫିଲ୍ମର ନାୟିକା ନାୟକ ଭୂମିକାରେ ଥିଲେ ଉଭୟ। ଚଳଚ୍ଚିତ୍ର ଜରିଆରେ ଚିରାଗ ବଲିଉଡରେ କରିଥିଲେ ଡେବ୍ୟୁ। ହେଲେ ଫିଲ୍ମ ଫ୍ଲପ୍ ହେବା ପରେ ସିନେମା ଜଗତରୁ ଦୂରେଇ ଯାଇଥିଲେ ଚିରାଗ। ବାପାଙ୍କ ସହ ରାଜନୀତି ଦୁନିଆରେ ପାଦ ରଖିଥିଲେ। ବାପା ସିନା ଚାଲିଗଲେ, କିନ୍ତୁ ବିହାର ରାଜନୀତିରେ ଚିରାଗ ସୃଷ୍ଟି କଲେ ସ୍ୱତନ୍ତ୍ର ପରିଚୟ। ତାଙ୍କ ଲୋକ ଜନଶକ୍ତି ପାର୍ଟି ମୋଟ 5ଟି ଆସନରେ ଲଢ଼ି ଜିତିଛି ସମସ୍ତ ସିଟ୍। ଏବେ ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ହାଜିପୁର ଆସନରୁ 53.30% ଭୋଟ ପାଇ ବିଜୟୀ ହୋଇଛନ୍ତି। ଏବେ ସେ ଏନ୍ଡିଏ ମେଣ୍ଟରେ ସାଂସଦ। ସେହିଭଳି ଦୀର୍ଘ ବର୍ଷ ବଲିଉଡରେ ସକ୍ରିୟ କଙ୍ଗନା ରଣାୱତ। ଅନେକ ସୁପରଷ୍ଟାରଙ୍କ ସହ କାମ କରିଛନ୍ତି ସେ। ବଲିଉଡରେ ସ୍ୱତନ୍ତ୍ର ପରିଚୟ ପରେ କଙ୍ଗନା ରାଜନୀତିରେ ବି ପାଇଛନ୍ତି ଅଭିନେତ୍ରୀ ସକ୍ସେସ୍। ବଲିଉଡରେ ସ୍ୱତନ୍ତ୍ର ପରିଚୟ ପରେ କଙ୍ଗନା ରାଜନୀତିରେ ବି ପାଇଛନ୍ତି ଢେର ସକ୍ସେସ୍। ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି କଙ୍ଗନା। ହିମାଚଳ ପ୍ରଦେଶର ମଣ୍ଡି ଆସନରୁ 74,755 ଭୋଟରେ ଜିତିଛନ୍ତି। ଆଉ ଏବେ ସିଧାସଳଖ ଯିବେ ଲୋକସଭା। ସେଲିବ୍ରିଟିରୁ ରାଜନେତା ଓ ରାଜନେତ୍ରୀ ଦୁଇ ଜଣ ଏବେ ସଂସଦରେ ପରସ୍ପରକୁ ରୀତିମତ ଭେଟିବେ। ତେବେ ଉଭୟଙ୍କ ପ୍ରେମକୁ ନେଇ ଚର୍ଚ୍ଚା ଜୋର, କାରଣ ଏନ୍ଡିଏ ବୈଠକ ପୂର୍ବରୁ ଏକାଠି ନଜର ଆସିଥିଲେ ଉଭୟ। ହାତ ଧରାଧରି ହୋଇ ଯାଇଥିଲେ ଲଭ୍ ବାର୍ଡ, ଯାହା ଚର୍ଚ୍ଚାକୁ ଯୋଗାଇଛି ମନୋରଞ୍ଜନର ଖୋରାକ। Bureau report, Pramay News 7 Digital.